ସୁବର୍ଣ୍ଣପୁର ଜିଲ୍ଲା ଖାରିରେ ମର୍ମନ୍ତୁଦ ଦୁର୍ଘଟଣା ପ୍ରସଙ୍ଗ। ବିନା ଲାଇସେନ୍ସରେ କାର୍ ଚଳାଉଥିଲା ଡ୍ରାଇଭର, ଗିରଫ ପରେ ଜେଲ୍ ଗଲା ଅଜୟ ଜଟି। ସେପଟେ ସାଥିରେ ଥିବା ଲେଡି ଇନ୍ସପେକ୍ଟର ସ୍ନିଗ୍ଧାରାଣୀଙ୍କ ବିରୋଧରେ ମାମଲା ରୁଜୁ। କୋରାପୁଟ ଜୟପୁରରେ ବାଟ ପଇସା ବାଟ ମାରଣା। 6 ମାସ ନ ପୂରୁଣୁ ନଷ୍ଟ ହୋଇଗଲା 9 ଲକ୍ଷ ଟଙ୍କାର ରାସ୍ତା। ନିମ୍ନମାନର କାମ ଅଭିଯୋଗ ପରେ ଚେତିଲେ ପୌରାଧ୍ୟକ୍ଷ। କନିଷ୍ଠ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍, ତଦନ୍ତର ପ୍ରତିଶ୍ରୁତି। ବିଏମ୍ସିରେ ଦୋକାନ ଘର ଦେବା ପାଇଁ କହି ଠକେଇ, ମହିଳାଙ୍କୁ ଚୂନା ଲଗାଇଲା 1,24,000। ଠକ ବିକାଶ ସ୍ୱାଇଁକୁ ଗିରଫ କଲା ଶହୀଦନଗର ପୋଲିସ। ବିଏମ୍ସିର ଜାଲ କାଗଜପତ୍ର ଏବଂ ଆଇଡି କାର୍ଡ ଜବତ। ପୂର୍ବରୁ ରହିଛି 4ଟି ମାମଲା। ରାଜ୍ୟରେ ସାର ସଙ୍କଟ। ବରଗଡ଼, ଗଞ୍ଜାମ ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀଙ୍କୁ ମିଳୁନଥିବା ଅଭିଯୋଗ। ଚିନ୍ତାରେ ଚାଷୀ, ବିଳମ୍ବ ହେଉଛି ଚାଷ କାର୍ଯ୍ୟ। ଜିଲ୍ଲା କୃଷି ଅଧିକାରୀ କହିଲେ, ଯେତିକି ଦରକାର ସେତିକି ପରିମାଣର ଆସୁନି ସାର। ବ୍ୟଥା ଦେଉଛି ବାଦାମବାଡ଼ି। ରାଜ୍ୟର ସର୍ବପୁରାତନ ବସ୍ଷ୍ଟାଣ୍ଡରେ ଚାଷ ଜମିର ଭ୍ରମ। ହଜାର ହଜାର ଯାତ୍ରୀ ହନ୍ତସନ୍ତ। ପରିବହନ ବିଭାଗ ଉପରେ ଦୋଷ ଲଦିଲେ କଟକ ମେୟର। କମିଶନର କହିଲେ, 15 ଦିନରେ ହେବ ବସ୍ଷ୍ଟାଣ୍ଡର ବିକାଶ। ଏବଂ ବଦଳୁଛି ଶ୍ରୀକ୍ଷେତ୍ର, ପୁରୀର ହେଉଛି କଳେବର। ଆଗେଇ ଚାଲିଛି ପରିକ୍ରମା ସହିତ 22ଟି ପ୍ରକଳ୍ପ କାମ। 2024 ସୁଦ୍ଧା ବିଶ୍ୱ ଐତିହ୍ୟ ସହର ଭାବରେ ରୂପାନ୍ତରିତ ଲକ୍ଷ୍ୟ। 2024 ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ। ଏଥର ରଥଯାତ୍ରାରେ ସାମିଲ ହେଲେ 20ରୁ 25 ଲକ୍ଷ ଭକ୍ତ।